ସ୍ୱଚ୍ଛ ଭାରତ ଅଭିଯାନରେ ଗତିକୃଷ୍ଣପୁର ଗ୍ରାମ। ଠେଲକୋନାଳି ଗ୍ରାମ ପଞ୍ଚାୟତ ଗତିକୃଷ୍ଣପୁର ଗ୍ରାମରେ ଏକ ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଥିଲା। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀଯୁକ୍ତ ଅମିତ କୁମାର ସାହୁ, PEO, MBK, CRP member, SHG member, ଗ୍ରାମବାସୀ ଓ NIWCYD staff ଲିଜାଦେଇ ପ୍ରଧାନ ମିଶିକି ଗ୍ରାମକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପଦକ୍ଷେପ ନେଇଥିଲେ। ସାର୍ବଜନୀନ ଡ୍ରେନ୍, ବିଦ୍ୟାଳୟ, ବସଷ୍ଟାଣ୍ଡ, ମାର୍କେଟ ପ୍ଲେସ୍ ଓ ଗ୍ରାମକୁ ପରିଷ୍କାର କରିଥିଲେ। ଆଗକୁ ଅଳିଆ ଖୋଲାରେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।